Hello everyone, Jay Jagannath. Welcome and welcome back to my channel PL Star Tutorial. ଆଜି ଆମେ ଦେଖିବା +3 fifth semester education ଅନର୍ସର DSC 2 paper. ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ କ୍ଷେତ୍ର ପରିଭ୍ରମଣ। ତ ମୁଁ ନେକ୍ସଟ କ୍ଲାସ୍ରେ କହିଥିଲି ଆମେ ପଢ଼ିବା ପର୍ଯ୍ୟବେକ୍ଷଣ ପଦ୍ଧତି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଭିଡ଼ିଓଟିକୁ। ପର୍ଯ୍ୟବେକ୍ଷଣ ପଦ୍ଧତି। ପର୍ଯ୍ୟବେକ୍ଷଣ ପ୍ରତ୍ୟକ୍ଷ ଅନୁଭୂତି ଦ୍ୱାରା ଜ୍ଞାନ ଆହରଣର ଏକ ଉତ୍କୃଷ୍ଟ ମାଧ୍ୟମ ଏବଂ ଭୂଗୋଳ ଶିକ୍ଷାର ପ୍ରଥମ ସୋପାନ। ପରିସ୍ଥିତି ଦୃଷ୍ଟିରୁ ପର୍ଯ୍ୟବେକ୍ଷଣ ଦୁଇ ପ୍ରକାରର: ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣ ଓ ପରୋକ୍ଷ ପର୍ଯ୍ୟବେକ୍ଷଣ। ଫାଷ୍ଟ ଆମେ ଦେଖିବା ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣ କ'ଣ। ଏହି ପଦ୍ଧତିରେ ଛାତ୍ରମାନେ ବିଭିନ୍ନ ପ୍ରକାରର ଭୌଗୋଳିକ ବସ୍ତୁ ଯଥା ନଦୀ, ପର୍ବତ, ଉପତ୍ୟକା, ଚାଷ ଜମି, ଫାର୍ମ, ଶିଳ୍ପ କାରଖାନା ପ୍ରଭୃତିର ପ୍ରତ୍ୟକ୍ଷ ସଂସ୍ପର୍ଶରେ ଆଣି ସେଗୁଡ଼ିକୁ ପର୍ଯ୍ୟବେକ୍ଷଣ କରି ଆବଶ୍ୟକୀୟ ଭୌଗୋଳିକ ତଥ୍ୟ ସଂଗ୍ରହ କରନ୍ତି। ନିମ୍ନ ଶ୍ରେଣୀଗୁଡ଼ିକର ଛାତ୍ରମାନେ ନିଜ ବାସଗୃହ, ଗ୍ରାମ ବା ସହରର ଭୌଗୋଳିକ ତଥ୍ୟ ପର୍ଯ୍ୟବେକ୍ଷଣ ଦ୍ୱାରା ସଂଗ୍ରହ କରିଥାନ୍ତି। ଏହି ସ୍ତରର ପାରିପାର୍ଶ୍ୱିକ ଭୂଗୋଳ ଉପରେ ଗୁରୁତ୍ୱ ଦିଆଯାଇଥାଏ। ଉପର ଶ୍ରେଣୀଗୁଡ଼ିକରେ ବିଭିନ୍ନ ଭୌଗୋଳିକ ସ୍ଥାନଗୁଡ଼ିକୁ ପରିଭ୍ରମଣ କରି ଭୌଗୋଳିକ ତଥ୍ୟ ସଂଗ୍ରହ କରିପାରନ୍ତି। ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣ ଅଧିକାଂଶ ସମୟରେ ପ୍ରକୃତିର କୋଳରେ ପରିଚାଳିତ ହୋଇଥାଏ। ଏହାକୁ ପର୍ଯ୍ୟବେକ୍ଷଣ କହନ୍ତି। ଏବେ ଆମେ ଦେଖିବା ପରୋକ୍ଷ ପର୍ଯ୍ୟବେକ୍ଷଣ। କେତେକ ଭୌଗୋଳିକ ବିଷୟ ପଢ଼ାଇବା ବେଳେ ଛାତ୍ରମାନେ ଭୌଗୋଳିକ ସ୍ଥାନକୁ ଯାଇ ପ୍ରକୃତ ଭୌଗୋଳିକ ବସ୍ତୁକୁ ପର୍ଯ୍ୟବେକ୍ଷଣ କରିବା ଅସମ୍ଭବ ହୁଏ। ଏପରି ସ୍ଥଳରେ ଶିକ୍ଷକ ସେମାନଙ୍କୁ ଶ୍ରେଣୀ କକ୍ଷରେ ବିଭିନ୍ନ ପ୍ରକାର ଛବି, ମଡ଼େଲ, ଫଟୋ ଦେଖାଇ ଶିକ୍ଷାଦାନ କରନ୍ତି। ଏପରି ପର୍ଯ୍ୟବେକ୍ଷଣକୁ ପରୋକ୍ଷ ପର୍ଯ୍ୟବେକ୍ଷଣ କୁହାଯାଏ। ପରୋକ୍ଷ ପର୍ଯ୍ୟବେକ୍ଷଣ ସାଧାରଣତଃ ଶ୍ରେଣୀକକ୍ଷ, ପ୍ରଦର୍ଶନମାଳା ଓ ଯାଦୁଘର ପ୍ରଭୃତିରେ ହୋଇଥାଏ। ଏହାକୁ ବେଳେବେଳେ ଶ୍ରେଣୀକକ୍ଷ ପର୍ଯ୍ୟବେକ୍ଷଣ ମଧ୍ୟ କୁହାଯାଏ। ଏବେ ଆମେ ଦେଖିବା ଶିକ୍ଷକଙ୍କର ଭୂମିକା କ'ଣ, ରୋଲ୍ ଅଫ୍ the teacher. ଛାତ୍ରମାନେ ଯେପରି ବିଭିନ୍ନ ବସ୍ତୁ ବା ସେଗୁଡ଼ିକର ଚିତ୍ର, ମଡ଼େଲ, ଫଟୋଗ୍ରାଫ ପ୍ରଭୃତି ସୁବିଧାରେ ନିରୀକ୍ଷଣ କରିପାରିବେ, ତା'ର ସୁବ୍ୟବସ୍ଥା ହେବା ଉଚିତ। ବେଳେବେଳେ ଛାତ୍ରମାନଙ୍କର ଅଭିଭାବକମାନଙ୍କଠାରୁ ଛାତ୍ରମାନଙ୍କୁ ବାହାରକୁ ପର୍ଯ୍ୟବେକ୍ଷଣ ପାଇଁ ନେବା ପାଇଁ କଷ୍ଟକର ହୋଇଥାଏ। ଦୂର ଦୂରାନ୍ତରରେ ଥିବା ଭୌଗୋଳିକ ବସ୍ତୁଗୁଡ଼ିକର ପର୍ଯ୍ୟବେକ୍ଷଣ କରିବା ଦୁଃସାଧ୍ୟ। ବେଳେବେଳେ ପର୍ଯ୍ୟବେକ୍ଷଣ ପାଇଁ ବହୁ ଅର୍ଥ ବ୍ୟୟ କରିବାକୁ ପଡ଼ିଥାଏ। ଏବେ ଆମେ ଦେଖିବା ପର୍ଯ୍ୟବେକ୍ଷଣର ପ୍ରକାରଭେଦ। ଏହି ପର୍ଯ୍ୟବେକ୍ଷଣ ପଦ୍ଧତିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି: ମୁକ୍ତ ବା ଅନିୟନ୍ତ୍ରିତ ପର୍ଯ୍ୟବେକ୍ଷଣ, ନିୟନ୍ତ୍ରିତ ପର୍ଯ୍ୟବେକ୍ଷଣ। ମୁକ୍ତ ବା ଅନିୟନ୍ତ୍ରିତ ପର୍ଯ୍ୟବେକ୍ଷଣ ମାଧ୍ୟମରେ ବ୍ୟକ୍ତିର ଆଚରଣକୁ ଲକ୍ଷ୍ୟ କରାଯାଇପାରେ। ଛାତ୍ରଛାତ୍ରୀମାନେ ସାଧାରଣ ପରିବେଶରେ ଯଥା ଗୃହରେ, ଖେଳ ପଡ଼ିଆରେ, ସାଙ୍ଗସାଥି ମେଳରେ, ଯାନିଯାତ୍ରାରେ, ଶ୍ରେଣୀ କକ୍ଷରେ, ସଭା ସମିତି ଇତ୍ୟାଦିରେ ଯେତେବେଳେ ସେମାନେ ଲିପ୍ତ ଥିବେ, ସେତେବେଳେ ତାଙ୍କର ବ୍ୟକ୍ତିତ୍ୱ ସମ୍ବନ୍ଧରେ ଧାରଣା ଆଣିବା ନିମନ୍ତେ ଏହି ପର୍ଯ୍ୟବେକ୍ଷଣ ପଦ୍ଧତିର ସାହାଯ୍ୟ ନିଆଯାଇଥାଏ। ଫଳରେ ସେ ସମୟରେ ତା'ର ଆଗ୍ରହ, ଆବେଗ, ମନୋବୃତ୍ତି ତଥା ଅଙ୍ଗଭଙ୍ଗୀ ଆଦିକୁ ଲକ୍ଷ୍ୟ କରାଯାଇପାରେ। ସେକେଣ୍ଡରେ ଆମର ହେଲା ନିୟନ୍ତ୍ରିତ ପର୍ଯ୍ୟବେକ୍ଷଣ। ନିୟନ୍ତ୍ରିତ ପର୍ଯ୍ୟବେକ୍ଷଣ ପଦ୍ଧତି ଅନୁସରଣରେ ଏକ ନିୟନ୍ତ୍ରିତ କୃତ୍ରିମ ପରିବେଶ ସୃଷ୍ଟି କରି ଶିକ୍ଷାର୍ଥୀର କାର୍ଯ୍ୟକଳାପ ଓ ଆଚରଣ ଭଙ୍ଗୀ ଆଦିକୁ ପର୍ଯ୍ୟବେକ୍ଷଣ କରାଯାଇଥାଏ। ଏକ୍ଜାମ୍ପଲ୍ ଆମର ରହିଲା, ପ୍ରଧାନ ଶିକ୍ଷକ ଓ ଅନ୍ୟ ଜଣେ ଶିକ୍ଷକଙ୍କୁ ଜଣେ ଛାତ୍ର ଭେଟିବା ଓ କଥାବାର୍ତ୍ତା କରିବା ଅତ୍ୟନ୍ତ କଷ୍ଟକର ବ୍ୟାପାର। ତେଣୁ ଏପରି ପରିସ୍ଥିତିରେ ନିୟନ୍ତ୍ରିତ ପର୍ଯ୍ୟବେକ୍ଷଣ ସାହାଯ୍ୟ କରିଥାଏ। ଏବେ ଆମେ ଦେଖିବା ପର୍ଯ୍ୟବେକ୍ଷଣ ପଦ୍ଧତିର ସୋପାନ। ଫାଷ୍ଟ ଆମର ଅଛି ବ୍ୟବହାର ପର୍ଯ୍ୟବେକ୍ଷଣ। ପର୍ଯ୍ୟବେକ୍ଷଣର ପ୍ରଥମ ସୋପାନ ହେଉଛି ଶିଶୁର ବ୍ୟବହାର ପ୍ରତ୍ୟକ୍ଷ ଭାବରେ ପର୍ଯ୍ୟବେକ୍ଷଣ କରିବା ବା ଉପଲବ୍ଧି କରିବା। ସେକେଣ୍ଡରେ ଅଛି ପର୍ଯ୍ୟବେକ୍ଷଣରେ ଟିପ୍ପଣୀ ଲିପିବଦ୍ଧ। ପର୍ଯ୍ୟବେକ୍ଷଣକୁ ଯତ୍ନ ସହକାରେ ଯେତେ ସମ୍ଭବ ଲେଖାଯିବ ବା ଲିପିବଦ୍ଧ କରାଯିବ। ଥାର୍ଡ଼ରେ ଆମର ଅଛି ପର୍ଯ୍ୟବେକ୍ଷଣକୁ ଅନୁଧ୍ୟାନ ଓ ଅନୁଶୀଳନ। ଘଟଣାକୁ ଲିପିବଦ୍ଧ କରିସାରିବା ପରେ ପର୍ଯ୍ୟବେକ୍ଷଣକୁ ଅନୁଧ୍ୟାନ ଓ ଅନୁଶୀଳନ କରାଯିବା ଆବଶ୍ୟକ। ଫୋର୍ରେ ଅଛି ସାଧାରଣୀକରଣ। ଶେଷ ସୋପାନ ହେଉଛି ପର୍ଯ୍ୟବେକ୍ଷଣକୁ ସାଧାରଣୀକରଣ କରିବା ଓ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ଫାଇଭରେ ଅଛି ଉତ୍ତମ ପର୍ଯ୍ୟବେକ୍ଷଣର ଲକ୍ଷଣ। ପର୍ଯ୍ୟବେକ୍ଷଣ ଏକ ନିର୍ଦ୍ଦିଷ୍ଟ ହେବା ବିଧେୟ। ଏହା ଯୋଜନାବଦ୍ଧ ଓ ପ୍ରଣାଳୀବଦ୍ଧ ହେବା ଉଚିତ। ଏହା ବୈଜ୍ଞାନିକ ସଂକ୍ରାନ୍ତ ଓ ବିଶ୍ୱାସଯୋଗ୍ୟ ହେବା ବାଞ୍ଛନୀୟ। ଏବେ ଆମେ ଦେଖିବା ପର୍ଯ୍ୟବେକ୍ଷଣ ପଦ୍ଧତିର ସୁବିଧା। ଏହା ଅନ୍ତର୍ଦେଶନ ଅପେକ୍ଷା ଅଧିକ ବାସ୍ତବ ଓ ବୈଜ୍ଞାନିକ ସମ୍ମତ। ଏଥିରେ ଅଧିକ ବିଶ୍ୱାସ ଓ ସତ୍ୟତା ପରିଲକ୍ଷିତ ହୋଇଥାଏ। ଏହା ସମ୍ପୂର୍ଣ୍ଣ ରୂପେ ମିତବ୍ୟୟୀ। ଏହା ଏକ ନମନୀୟ ପଦ୍ଧତି। ଏହି ପଦ୍ଧତି ଶିକ୍ଷା କ୍ଷେତ୍ରରେ ଅନେକ ସାହାଯ୍ୟ ପ୍ରଦାନ କରିଥାଏ। ଏବେ ଆମେ ଦେଖିବା ତା'ର ଅସୁବିଧା। ତାଲିମପ୍ରାପ୍ତ ଶିକ୍ଷକଙ୍କ ବିନା ପଦ୍ଧତି ସଫଳତା ଆଣିବା ସମ୍ଭବ ନୁହେଁ। ଏହି ପଦ୍ଧତିରେ ବହୁ ସମୟରେ ବ୍ୟକ୍ତି କୃତ୍ରିମ ବ୍ୟବହାର ପ୍ରଦର୍ଶନ କରିଥାଏ। ଏହା ଏକ ସମୟ ସାପେକ୍ଷ ପଦ୍ଧତି। ବ୍ୟକ୍ତିର ବ୍ୟକ୍ତିଗତ ଅନୁମତି ଓ ସମସ୍ୟା ଜାଣିବା ସମ୍ଭବ ନୁହେଁ। ବ୍ୟକ୍ତିର ଆନ୍ତଃ ବ୍ୟବହାରକୁ ଜାଣିବାରେ ସମ୍ଭବ ହୁଏ ନାହିଁ। ତ ଏ ଥିଲା ଆମର ପର୍ଯ୍ୟବେକ୍ଷଣ ପଦ୍ଧତି। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟି ଗୋଟେ ଲାଇକ୍ ଓ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇ ଦେବେ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟସ୍ କରିବେ। ଷ୍ଟଡ଼ି ରିଲେଟେଡ଼୍ ଆଉ ଯାହା ଭିଡ଼ିଓ ଆଣିବାର ଅଛି, କମେଣ୍ଟସରେ ଜଣାଇବେ। Thanks for watching.